ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଲିଡ୍ ଷ୍ଟୋରିକୁ। ଯେତେବେଳେ ହାଥରସର ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଏବେ ସବୁ ଏଠି ଜୋରଦାର ପ୍ରତିବାଦ ବି ଆରମ୍ଭ ହୋଇଛି। ବିଭିନ୍ନ ଆବେଦନ ଯାହା ହେଇଥିଲା ସୁପ୍ରିମକୋର୍ଟରେ, ତାର ମଧ୍ୟ ଆଜି ଶୁଣାଣି ଚାଲିଛି। ଏହାକୁ ନେଇ ରହିଛି ଆଜି ଆମର ଆଲୋଚନା ହାଥରସ୍ ଲଜ୍ଜା। ତେବେ ଉତ୍ତରପ୍ରଦେଶର ଏ ଘଟଣାକୁ ନେଇ ଏବେ ସବୁଆଠି ଚର୍ଚ୍ଚା ଏବଂ ବିଭିନ୍ନ ଦିଗ ମଧ୍ୟ ଏହାର ବାହାରୁଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ରହିଲେ ଏହାକୁ ଅଧିକ କରୁଛନ୍ତି। ଯେଉଁଭଳି ଭାବେ ପୀଡ଼ିତାଙ୍କର ମୃତଦେହକୁ ରାତିରେ ପୋଡ଼ି ଦିଆଗଲା, ତାଙ୍କ ମା ଏକଥା ମଧ୍ୟ କହିଲେ କି ସିଏ ତାଙ୍କ ଝିଅର ଶବ କି ନୁହେଁ ତାହା ମଧ୍ୟ ସେ ଜାଣିନାହାନ୍ତି। ପୀଡ଼ିତାଙ୍କ ପରିବାରକୁ ଯେତେବେଳେ ଅନୁମତି ଦିଆଗଲା ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ, ସେତେବେଳେ ପୀଡ଼ିତାଙ୍କ ପରିବାର ଲୋକେ କହିଲେ ତାଙ୍କୁ ବନ୍ଦୀ ଭାବେ ରଖାଯାଇଥିଲା, ଏମିତିକି ଶୌଚ ହେବା ପାଇଁ ବାହାରକୁ ବି ଛଡ଼ାଯାଉନଥିଲା। ଆଉ ଗୋଟେ କଥା କୁହାଯାଉଛି କି ଏଭଳି ପରିସ୍ଥିତିରେ କେମିତି ତାଙ୍କ ଝିଅକୁ ନ୍ୟାୟ ମିଳିବ, ତାଙ୍କ ପରିବାରକୁ କିଭଳି ସୁରକ୍ଷା ମିଳିବ, ସେ ନେଇ ମଧ୍ୟ ସେ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। ତା ଛଡ଼ା ସୁପ୍ରିମକୋର୍ଟରେ ଯେଉଁଭଳି ଭାବେ ଶୁଣାଣି ଚାଲିଛି, ବିଭିନ୍ନ ଦିଗ ଆସୁଛି ଏବଂ ପୀଡ଼ିତାଙ୍କ ପରିବାରକୁ ଏବଂ ସାକ୍ଷୀଙ୍କୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରାଯାଉଛି, ଉତ୍ତରପ୍ରଦେଶ ସରକାରଙ୍କୁ ମଧ୍ୟ ଏନେଇ ତଥ୍ୟ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ପ୍ରଧାନ ବିଚାରପତି ରହିଲେ, ସେ କହିଛନ୍ତି ନିଶ୍ଚିତ ରୂପେ ଇଏ ଏକ ସକିଂ ଘଟଣା, କାହିଁକିନା ନିଜେ ସେ ଅନୁଭବ କରିଛନ୍ତି ଏଭଳି ଘଟଣା ଆମ ଦେଶରେ ହେବା କଥା ନୁହେଁ, କିନ୍ତୁ ବାରମ୍ବାର ଗୋଟେ ଘଟଣା ଘଟି ଚାଲିଛି। ପୁଣି ଇଏ ଖବର ଆସୁଛି, ସେଇ ହାଥରସରେ ଜଣେ ନାବାଳିକାଙ୍କୁ ପୁଣି ଗଣଦୁଷ୍କର୍ମ କରାଯାଇଛି। ତାମାନେ କୋଉଠି ନା କୋଉଠି ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଯଦି ଦେଖିବା ହାଥରସ କଥା, ତାହେଲେ ପୀଡ଼ିତାଙ୍କ ପରିବାର ଏବଂ ସାକ୍ଷୀଙ୍କୁ ନ୍ୟାୟ ପାଇଁ ବା ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଉତ୍ତରପ୍ରଦେଶ ସରକାର, ସେ ନେଇ ସତ୍ୟପାଠ ମାଧ୍ୟମରେ ସମସ୍ତ ତଥ୍ୟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସତ୍ୟପାଠ ଦାଖଲ କରାଯିବ ବୋଲି ୟୁପି ସରକାରଙ୍କର ପକ୍ଷ ରଖୁଥିବା ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟକୁ ବି ଜଣାଇଛନ୍ତି। ହାଥରସ୍ ଗଣଦୁଷ୍କର୍ମ ଏକ ସ୍ତବ୍ଧ କଲା ଭଳି ଘଟଣା, ଏକଥା କହିଛନ୍ତି ପ୍ରଧାନ ବିଚାରପତି ଏସ୍ ଏ ବୋବଡେ। ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ସର୍ବୋଚ୍ଚ କୋର୍ଟଙ୍କ ନିକଟରେ ସତ୍ୟପାଠ ମାଧ୍ୟମରେ ଆବେଦନ କରିଛନ୍ତି ୟୁପି ସରକାର। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଘଟଣାରେ ଫାଇଦା ଉଠାଇବାକୁ ଉଦ୍ୟମ କରୁଥିବା ୟୁପି ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ଯୁକ୍ତି ଦର୍ଶାଇଛନ୍ତି। ତେବେ ଆସନ୍ତା ସପ୍ତାହରେ ଏ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ମାମଲାରେ ବିଚାରପତିଙ୍କ ତତ୍ତ୍ୱାବଧାନରେ ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ କରିବା ନେଇ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯାହାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେଉଛି ଏବଂ ଏଥିରେ ନିରପେକ୍ଷ ତଦନ୍ତ ପାଇଁ ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ମାମଲାକୁ ସ୍ଥାନାନ୍ତର କରିବା ପାଇଁ ଆବେଦନ ହୋଇଥିଲା। ସେପଟେ ଘଟଣାର ଏସ୍ଆଇଟି ଯାଞ୍ଚ ଚାଲିଛି। ସିଜେଏମ୍ଙ୍କ ସହ ପୁରା ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚି ତଦନ୍ତ ବି କରିଛନ୍ତି। ତା ସହ ପୀଡ଼ିତାଙ୍କ ମୃତଦେହ ପୋଡ଼ାଯାଇଥିବା ସ୍ଥାନ ମଧ୍ୟ ବୁଲି ଦେଖିଛନ୍ତି। ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖାଦେଇଛି ଏବଂ ବିରୋଧୀଙ୍କ କଥା ଯେ ଦେଖିବା, ହାଥରସ୍ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାରେ ୟୁପି ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଏଭଳି ସ୍ଥିତିରେ ପୀଡ଼ିତାଙ୍କ ପରିବାର ଏକା ନାହାନ୍ତି ଏବଂ ସେ ତାଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି, କାହିଁକିନା ଏଇ କଥା ଜଣାଇବା ପାଇଁ ସେ ହାଥରସ୍ ଯାଇଥିଲେ ବୋଲି ରାହୁଲ କହିଛନ୍ତି। ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ପୀଡ଼ିତାଙ୍କ ପରିବାରକୁ ୟୁପି ସରକାର ହଇରାଣ କରିବାକୁ ଚେଷ୍ଟା କରୁଥିଲେ ବୋଲି ରାହୁଲ ଅଭିଯୋଗ କରିଛନ୍ତି। ତାଙ୍କ ଘରେ ତାଙ୍କୁ ନଜରବନ୍ଦୀ ରଖାଯାଇଥିଲା, ଯାହା ଗଣତନ୍ତ୍ରକୁ ଏକ ଧକ୍କା ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସେପଟେ ସିପିଆଇଏମ୍ ନେତା ସୀତାରାମ ୟେଚୁରୀ ମଧ୍ୟ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ପୀଡ଼ିତାଙ୍କ ପରିବାରକୁ ସେ ନ୍ୟାୟ ଦାବି ବି କରିଛନ୍ତି। ମାମଲାରେ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏଭଳି କିଛି ତଥ୍ୟ ଆଜିର ଅପଡେଟ୍ ହାଥରସ୍ ଘଟଣାକୁ ନେଇ। ଗୋଟେ ପଟେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଏବଂ ଯେଉଁମାନେ ସାକ୍ଷୀ ରହିଲେ ତାଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେ ନେଇ ଏକ ସତ୍ୟପାଠ ମାଧ୍ୟମରେ ଉତ୍ତରପ୍ରଦେଶ ସରକାରଙ୍କୁ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। ଏବଂ ଆଉ ଗୋଟେ ପଟେ ସଲିସିଟର ଜେନେରାଲ ତୁଷାର ମେହଟା, ଯିଏକି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ପକ୍ଷ ରଖୁଛନ୍ତି, ସେ କହିଛନ୍ତି ଖୁବ୍ ଶୀଘ୍ର ଏନେଇ କୋର୍ଟକୁ ଜଣାଯିବ ଏବଂ ସତ୍ୟପାଠ ମାଧ୍ୟମରେ ଦାଖଲ ବି କରାଯିବ। ତା ସହିତ ଯିଏ ବିଚାରପତି ରହିଲେ ଏସ୍ ଏ ବୋବଡେ, ସେ ମଧ୍ୟ କହିଛନ୍ତି ହାଥରସ୍ ଗଣଦୁଷ୍କର୍ମ ଘଟଣା ଏକ ସ୍ତବ୍ଧ କଲା ଭଳି ଘଟଣା, ଏହାକୁ କେବେ ବି ବରଦାସ୍ତ କରାଯିବା କଥା ନୁହେଁ। ଆମ ଭାରତରେ ଏଭଳି ଘଟଣା ଘଟିବା ମଧ୍ୟ ଉଚିତ ନୁହେଁ। ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ସର୍ବୋଚ୍ଚ କୋର୍ଟଙ୍କ ନିକଟରେ ସତ୍ୟପାଠ ମାଧ୍ୟମରେ ୟୁପି ସରକାର ଦାଖଲ କରିଥିଲେ ଏବଂ ଏ ଘଟଣାକୁ ନେଇ ସିବିଆଇ ତଦନ୍ତ କରାଯାଉ, କାହିଁକିନା ଏ ଘଟଣାର ଫାଇଦା ଉଠାଇବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି, କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି, ଯାହାଫଳରେ ଏ ଘଟଣା ଆହୁରି ଖରାପ ଆଡ଼କୁ ଯାଉଛି ଏବଂ ୟୁପି ସରକାର ତଦନ୍ତ ନିର୍ଦ୍ଦେଶ, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି। ଗୋଟିଏ ପଟେ ପୀଡ଼ିତାଙ୍କ ପରିବାର ଲୋକେ ଗୋଟେ କଥା କହୁଛନ୍ତି, ଗୋଟେ ପଟରେ ପ୍ରତିବାଦ ମଧ୍ୟ ବଢ଼ି ଚାଲିଛି। ଏନେଇ ବାରମ୍ବାର ପ୍ରତିବାଦ କରାଯାଉଛି ବିଭିନ୍ନ ସ୍ଥାନରେ, କିଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ମିଳିବ ଏବଂ ଯେଉଁଭଳି ଘଟଣା ଘଟିଲା ତାର ଆଉ ପୁନରାବୃତ୍ତି ଯେଭଳି ନ ହେବ। କିନ୍ତୁ ଆଉ ଗୋଟେ ଲଜ୍ଜାକର ଘଟଣା, ପୁଣି ସେଇ ହାଥରସରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ବି ଖବର ଆସୁଛି।
ତେବେ ସୀତାରାମ ୟେଚୁରୀ ଏବଂ ରାହୁଲ ଗାନ୍ଧୀ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
फूड डिस्ट्रीब्यूशन सिस्टम है, प्रोक्योरमेंट सिस्टम है, मंडियां हैं। ये एक प्रकार से किसान का फूड सिक्योरिटी का एक किला है, ये प्रोटेक्ट करता है। किले में कमियां हैं, मैं ये नहीं कह रहा हूं कमियां नहीं, कम मंडियां हैं, करप्शन है, इंफ्रास्ट्रक्चर बेहतर होना चाहिए, मगर किले को अगर आपने तोड़ दिया तो किसान बच नहीं सकता। ये ट्रायंगुलर ग्रुप है।
ନିଶ୍ଚିତ ରୂପେ ଯେଭଳି ଭାବେ ରାହୁଲ ଗାନ୍ଧୀ ଚାହିଁଥିଲେ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଏବଂ ହାଥରସ୍ ଘଟଣା ପରେ ସେ ବାରମ୍ବାର ଯାଇଛନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି କି ପୀଡ଼ିତାଙ୍କ ପରିବାର ଏବେ ଏକା ନାହାନ୍ତି, ସିଏ ତାଙ୍କ ସହିତ ଅଛନ୍ତି। ଏହା ଦର୍ଶାଇବା ପାଇଁ କେବଳ ସେ ହାଥରସ୍ ଯାଇଥିଲେ ଏବଂ ସେ ବାରମ୍ବାର ନିନ୍ଦା କରୁଛନ୍ତି ଏ ଘଟଣାକୁ। ୟୁପି ସରକାରଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି ଏବଂ ରାହୁଲ ଗାନ୍ଧୀ ଏନେଇ ମଧ୍ୟ ବର୍ଷିଛନ୍ତି। ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ପୀଡ଼ିତାଙ୍କ ପରିବାରକୁ ୟୁପି ସରକାର ହଇରାଣ କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ଯେଉଁଭଳି ଘଟଣା ଘଟିଲା ତାଙ୍କୁ ନିନ୍ଦା କରାଯାଉଛି ଏବଂ ଯାହା ଗଣତନ୍ତ୍ରକୁ ଏକ ଧକ୍କା ବୋଲି ମଧ୍ୟ ରାହୁଲ ଅଭିଯୋଗ କରିଛନ୍ତି। ସେପଟେ ସିପିଆଇଏମ୍ ନେତା ସୀତାରାମ ୟେଚୁରୀ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି, ପୀଡ଼ିତାଙ୍କ ପରିବାରକୁ ସେ ନ୍ୟାୟ ଦାବି କରିଛନ୍ତି। ତେବେ ମାମଲାର ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏ ସବୁ ଭିତରେ କିଭଳି ଭାବେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ, ସୁରକ୍ଷା ମିଳିବ, ସେ ଗୋଟେ ବଡ଼ ପ୍ରଶ୍ନ। ଏପଟେ ବିଭିନ୍ନ ମାମଲା ଯାହା ଆବେଦନ ହେଇଥିଲା ସର୍ବୋଚ୍ଚ ଅଦାଲତରେ, ତାର ଆଜି ଶୁଣାଣି କରାଯାଇଛି ଏବଂ ସେଥିରୁ ବିଭିନ୍ନ ସତ୍ୟପାଠ ମାଧ୍ୟମରେ କିଛି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ, ଯେମିତିକି ପୀଡ଼ିତାଙ୍କ ପରିବାରକୁ କ'ଣ ଏବଂ ସାକ୍ଷୀକୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରାଯାଇଛି ସେ ନେଇ ସତ୍ୟପାଠ ମାଧ୍ୟମରେ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୀତାରାମ ୟେଚୁରୀ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
हम यहाँ पे आए हैं हमारे दोनों कम्युनिस्ट पार्टियों की तरफ से एकजुटता जताने, हमारी सहानुभूति दिखाने और साथ ही साथ ये आश्वासन करने कि हम चाहेंगे न्याय, बिटिया को, परिवार को न्याय मिले, एक इंडिपेंडेंट जुडिशियल इंक्वायरी यानी एक स्वतंत्र जांच हो कोर्ट कचहरी की तरफ से, ना कोई सरकारी संस्था से।
I wanted that family to know that they are not alone. मैं इसलिए वहां गया था और मैंने परिवार से कहा, मैं सिर्फ आपके लिए नहीं आया हूं, मैं आपकी बेटी के लिए आया हूं, आपके लिए आया हूं, मगर मैं देश में जो लाखों महिलाएं हैं जिनके साथ रोज कोई ना कोई बदतमीजी होती है, हजारों महिलाएं हैं जिनका रेप होता है, मैं उनके लिए भी यहां आया।
ତେବେ ପୀଡ଼ିତାଙ୍କ ପରିବାର ସହିତ ରାହୁଲ ଗାନ୍ଧୀ ଅଛନ୍ତି, ସୀତାରାମ ୟେଚୁରୀ ମଧ୍ୟ ଯାଇଥିଲେ, ତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ସମସ୍ତେ ଅଭିଯୋଗ କରୁଛନ୍ତି କୋଉଠି ନା କୋଉଠି ଉତ୍ତରପ୍ରଦେଶ ସରକାରଙ୍କର ସେଇ ଆନ୍ତରିକତା ନାହିଁ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ଯାହା କୁହାଯାଉଛି କି କାହିଁକି ପୀଡ଼ିତାଙ୍କ ଶବକୁ ରାତି ଅଧିଆ ପୋଡ଼ାଗଲା, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏ କଥା ମଧ୍ୟ କୁହାଯାଉଛି କି ଯଦି ସକାଳ ହେଇଥାନ୍ତା ଗୋଟେ ବଡ଼ ଧରଣର ହିଂସାକାଣ୍ଡ ଘଟିଥାନ୍ତା, ଦଙ୍ଗା ସୃଷ୍ଟି ହୋଇଥାନ୍ତା। ଇଏ ଖବର ମଧ୍ୟ କୋଉଠି ନା କୋଉଠି ଗୁଇନ୍ଦା ତରଫରୁ ମିଳିଥିଲା। ସେଇଥିପାଇଁ ରାତି ଅଧିଆ ପୀଡ଼ିତାଙ୍କ ପରିବାରକୁ ସଂସ୍କାର କରା, ପୀଡ଼ିତାଙ୍କର ଯେଉଁ ଶବ ରହିଛି ସଂସ୍କାର କରାଯାଇଥିଲା, ଏକଥା କୁହାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଶୁଣାଣି ଚାଲିଛି, ଦେଖାଯାଉ ପ୍ରକୃତରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି ନା ନାହିଁ। ଆଲୋଚନା କରିବା, ସମାଜସେବୀ ମଧୁମିତା ସାମଲ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିଭିନ୍ନ ମାମଲା ପିଆଇଏଲ୍ ଆବେଦନ ହୋଇଥିଲା, ସୁପ୍ରିମକୋର୍ଟରେ ଆଜି ଶୁଣାଣି ହେଇଛି ଏବଂ ଆଜିର କଥା ହେଉଛି ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି, ଚିନ୍ତା ବ୍ୟକ୍ତ କରିଛନ୍ତି, ନିଜେ ସିଜେଆଇ କହିଛନ୍ତି ଏ ଗୋଟେ ସ୍ତବ୍ଧ କଲା ଭଳି ଘଟଣା। ତା ସହିତ ପୀଡ଼ିତାଙ୍କ ପରିବାର ଏବଂ ଯେ ସାକ୍ଷୀ ରହିଲେ ତାଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଉଛି ସେ ନେଇ ସତ୍ୟପାଠ ମାଧ୍ୟମରେ ଦାଖଲ କରିବା ପାଇଁ ମଧ୍ୟ ମାଗିଛନ୍ତି।
ଜିନିଷ ହେଲା ଯେ ଆଜି ଯେଉଁ ଘଟଣା କଥା କହୁଛନ୍ତି, ଏ ଘଟଣା ଆଜିକାର ନୁହଁ, ଅତୀତରୁ ମଧ୍ୟ ଏଇଟା ପୁନରାବୃତ୍ତି ହେଉଛି। ଆମେ କହୁଛନ୍ତି ପୀଡ଼ିତାକୁ ନ୍ୟାୟ ମିଳିବ। ମୁଁ କହିବି ଯେ ପୀଡ଼ିତାକୁ ନ୍ୟାୟ ଆଉ କ'ଣ, ପୀଡ଼ିତାର ନ୍ୟାୟ ସହିତ ବର୍ତ୍ତମାନ ଆମେ ଯେଉଁ କହୁଛନ୍ତି ନ୍ୟାୟ କେତେବେଳେ ମିଳିଥାନ୍ତା ନା ଯେତେବେଳେ ଆମେ କାହିଁକି ଏଇଭଳିଆ କ୍ରାଇମ୍ ହବ ଆଉ ପୀଡ଼ିତା ଯିଏ ସିଏ ମୃତ୍ୟୁବରଣ କରିବ, ତାପରେ ଆମେ ତା ପାଇଁ ଆମେ ସବୁ ବାହାରିବା, ସ୍ୱର ଉତ୍ତୋଳନ କରିବା, କ୍ୟାଣ୍ଡେଲ ମାର୍ଚ୍ଚ କରିବା, ଏଭଳିଆ ପ୍ରକ୍ରିୟା କାହିଁକି ଚାଲିବ? କ'ଣ ସବୁବେଳେ ଗୋଟେ ପୀଡ଼ିତା ସେ କଷ୍ଟ ପାଇବ, ତା ପରିବାର ଏମିତି ଦୁଃଖରେ ରହିବ, ତା ପରିବାର ଏମିତି ପେଶି ହେବ, ଆଉ ଆମେ ସମସ୍ତେ ବାହାରକୁ ବାହାରିବା ଆଉ ଆମେ କହିବା ଯେ ପୀଡ଼ିତାକୁ ନ୍ୟାୟ ମିଳିବ କିପରି ଭାବରେ? ପୀଡ଼ିତାକୁ ନ୍ୟାୟ ମିଳିବା କଥା ନୁହଁ, ଯେଉଁ କୁକର୍ମ କରିଛନ୍ତି ସେମାନେ କେମିତି ତୁରନ୍ତ ସେଥିପାଇଁ ଦଣ୍ଡବିଧାନ ହେବ, ସେଇଟା ଗୋଟେ ନ୍ୟାୟ ହେବ। କଥା ହେବ ଯେ ଏଇଟା ଆଉ ରିପିଟ୍ ହେବନି, ଆମେ ଆଉ ପୀଡ଼ିତା ମୃତ୍ୟୁ ପର୍ଯ୍ୟନ୍ତ ଯିବାନି। ଏଇଭଳିଆ କୁକର୍ମ, ଏଇଭଳିଆ ଜଘନ୍ୟ କାଣ୍ଡ ଅତୀତରେ ଯେଉଁ ଘଟିଥିଲା, ବର୍ତ୍ତମାନ ଯେଉଁ ଘଟୁଛି, ଆଗକୁ କିପରି ପୁନରାବୃତ୍ତି ହେବନି, ଏଇ ଯେଉଁ ଆଇନ କାନୁନ ଅଛି ସେ ଆଇନ କାନୁନ କିପରି ଭାବରେ ପରିବର୍ତ୍ତନ ହେବ ସେଇଟା ଦେଖିବା। ନ୍ୟାୟିକ ପ୍ରକ୍ରିୟା କଥା କହୁଛନ୍ତି, ନିର୍ଭୟା କେସ୍ରେ ମଧ୍ୟ ଆଜ୍ଞା ସମସ୍ତେ ତା ପରିବାର ସହିତ ଥିଲେ, ସମସ୍ତେ ଏକଜୁଟ ହେଇଯାଇଥିଲେ, କିନ୍ତୁ 8 ବର୍ଷ ଲାଗିଗଲା। ଆମେମାନେ ବି ଥିଲେ, ଆପଣ ବି ଥିଲେ, ଆମେ ବି ଅନେଇଥିଲେ ଯେ କେବେ ସେ ତାକୁ ତାର ଯେଉଁମାନେ ଏଭଳିଆ ଜଘନ୍ୟ କାର୍ଯ୍ୟକ୍ରମ କରିଛନ୍ତି, ଏଭଳିଆ ପାଶବିକ ଅତ୍ୟାଚାର କରିଛନ୍ତି, କେବେ ତାଙ୍କୁ ମୃତ୍ୟୁଦଣ୍ଡ ହେବ। 8 ବର୍ଷ ଆମେ ଅପେକ୍ଷା କଲେ, ତାକୁ ନ୍ୟାୟ କୁହାଯାଏ ନାହିଁ। ମୃତ୍ୟୁ ପରେ ଆମେ ନ୍ୟାୟ କ'ଣ ଦେବା ଯେବେ ଆମେ ବଞ୍ଚିବାକୁ ତାକୁ ଅଧିକାର ଦେଲେନି? ସମାଜ ଆମର ଗୋଟେ ଝିଅକୁ ବଞ୍ଚିବାର ଅଧିକାର ଦେଲା ଭଳିଆ ନିୟମ ଆଇନ କାନୁନ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ କରିପାରିଲା ନାହିଁ। ମରିଗଲା ପରେ ଆମେ ଠିଆ ହେବା, ସବୁ ରାଜନୈତିକ ଦଳ ଯିବେ।
ମ୍ୟାଡାମ, ହାଥରସ ବି ସେଇଭଳି ଘଟଣା, ହାଥରସ ମଧ୍ୟ ସେଇଭଳି ଘଟଣା, 4 ଦିନର ସଂଗ୍ରାମ ଥିଲା ଏବଂ ମୃତ୍ୟୁ ସହ ସଂଗ୍ରାମ ପରେ ନିଜେ ହାରି ଯାଇଥିଲେ ସେ ପୀଡ଼ିତା ଜଣକ। ବର୍ତ୍ତମାନ କେଉଁ ମୋଡ଼ ନେଉଛି ଏ ଘଟଣା?
ଦେଖନ୍ତୁ, ମୋଡ଼ ଯଦି ଦେଖିବା ଆମେ ଯେ ବର୍ତ୍ତମାନ ଗରିବ ପରିବାରର ଝିଅଟି, ଚାଷୀ ପରିବାରର ଝିଅଟି, ଅତ୍ୟାଚାର ହେଲା, ଅନ୍ୟାୟ ହେଲା, ବ୍ୟଭିଚାର ହେଲା, ମୃତ୍ୟୁବରଣ କଲା ଆଜ୍ଞା। ଯେତେବେଳେ ହସ୍ପିଟାଲକୁ ଯିବା କଥା ପୋଲିସ ମାନେ ଫଟୋ ଉତ୍ତୋଳନ କଲେ। ଏଇଟା ହେଉଛି ଆମ ନ୍ୟାୟିକ ପ୍ରକ୍ରିୟା ପ୍ରଥମ ସୋପାନ, ଏଟାକୁ ଆମର ଦେଖିବାର ଅଛି ଆଜ୍ଞା। ତାକୁ ଇମିଡିଏଟ୍ ହସ୍ପିଟାଲାଇଜେସନ ଆବଶ୍ୟକତା ଥିଲା, ଗରିବ ପରିବାରର ଝିଅ ସିଏ, ତାକୁ ଆମେ ଫଟୋ ଉଠେଇଲେ ପ୍ରମାଣ ରଖିବା। ଆମେ କହୁଛନ୍ତି ଯେ ଆମ ନ୍ୟାୟ କେତେବେଳେ ମିଳିବ, ଆମ ନ୍ୟାୟ ପ୍ରୋସେସ୍ ବହୁତ ଷ୍ଟ୍ରଙ୍ଗ, ଆମେ ଫାଷ୍ଟ ଟ୍ରାକ୍ କୋର୍ଟ କରିଦେଇଛନ୍ତି, ଆମେ ଏମିତି କରିଦେବା, ଆମେ ସେମିତି। ପ୍ରାକ୍ଟିକାଲି ଆମେ ସେଇ କଚ୍ଛପ ଗତିରେ ଯାଉଛନ୍ତି, କାଠ ଘୋଡ଼ାରେ ବସିଛନ୍ତି। ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଅତୀତର ଅଳ୍ପ କିଛି ଦିନ ପୂର୍ବର ନିର୍ଭୟା ଘଟଣା, ତାପରେ ବର୍ତ୍ତମାନ ଆପଣଙ୍କର ଉତ୍ତରପ୍ରଦେଶର ଝିଅର ଘଟଣା।
ତେବେ ବର୍ତ୍ତମାନ ପରିସ୍ଥିତିରେ ୟୁପି ସରକାରଙ୍କର ଭୂମିକାକୁ ସମସ୍ତେ ଗୋଟେ ପ୍ରଶ୍ନବାଚୀ ଭଳି ଭାବେ ଦେଖୁଛନ୍ତି, ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏ ସମ୍ପର୍କରେ। ତ କୋଉଠି ନା କୋଉଠି ଆନ୍ତରିକତାର ଅଭାବ ରହୁଛି ପ୍ରଶାସନିକ ସ୍ତରରେ ସରକାରଙ୍କ ତରଫରୁ।
ମୁଁ ଏଠି ଗୋଟେ କଥା କହିବି ଯେ ହ୍ୟୁମାନ୍ ରାଇଟ୍ସ, ମାନବିକ ଅଧିକାର, ସମ୍ବିଧାନ ଯେଉଁ ଆମକୁ ବଞ୍ଚିବାର ଅଧିକାର ଦେଇଛି, ସମ୍ବିଧାନ ଆମକୁ ମୌଳିକ ଅଧିକାର କିଛିଟା ଦେଇଛି। ଆପଣଙ୍କର ଅତ୍ୟାଚାର ହେଲା, ବଞ୍ଚିବାର ଅଧିକାର ପଳେଇଗଲା, ଆଉ ଯେଉଁ ପରିବାରର ମୃତ୍ୟୁ ପରେ ଅଧିକାର ଥିଲା ଯେ ଝିଅର ଶବ ସତ୍କାର ତାଙ୍କ ଅନୁସାରେ ହଉ, ସେ ଅଧିକାର ମଧ୍ୟ ଆମେ ଛିନ୍ନ କ୍ଷୁଣ୍ଣ କରିଦେଲେ। ଅନ୍ୟ କଥାରେ ଆମେ ରାତାରାତି ପୋଲିସଙ୍କର ଗଡ଼ ସ୍ଥାପନ କରିଦେଉଛନ୍ତି। ଏଥିରେ ଆମେ କହୁଛନ୍ତି ଯେ ସେଠି ହେଉଛି ଦଙ୍ଗା ହେଇଯାଇଥାନ୍ତା, ରାତି ଅଧରେ ଝିଅକୁ ଆମେ ପୋଡ଼ିଦେଲେ। ଇଏ କି ପ୍ରକାର ନ୍ୟାୟିକ ପ୍ରକ୍ରିୟା? ଇଏ କି ପ୍ରକାର ଆମେ ହ୍ୟୁମାନ୍ ରାଇଟ୍ସ କଥା କହୁଛନ୍ତି, ମାନବ ଅଧିକାର କଥା କହୁଛନ୍ତି, ଇଏ କି ପ୍ରକାର ମାନବ ଅଧିକାର କ୍ଷୁଣ୍ଣ ହେଲା, ତା ଉପରେ ମଧ୍ୟ ତର୍ଜମା କରିବାର ସମୟ ଅଛି। ଏଭଳିଆ କଥା ଭାରତରେ ହେଉଛି, ଆମେ ଦେଖୁଛନ୍ତି, ଆଉ ସମସ୍ତେ ମଧ୍ୟ ଏଇ ଜିନିଷ ପୁନରାବୃତ୍ତିର ହବାର ଦେଖୁଛନ୍ତି। ଆଉ ଏକୁ ଅପୋଜ କଲା ବେଳକୁ ବିଭିନ୍ନ ପ୍ରକାର ସ୍ୱର ଉତ୍ତୋଳନ ହେଉଛି ଯେ ତାକୁ ରେପ୍ ହେଇନି, ତା ସହିତ ତାକୁ ଏଇଟା ହେଉଛି ଆଟେମ୍ପ୍ଟ ଟୁ ମର୍ଡର କେସ୍। ଏଇଭଳିଆ ଲଜ୍ଜିତ ପରିସ୍ଥିତି, ଏକୁ ସ୍କୋପ ମଧ୍ୟ ଦେବା କଥା ନୁହଁ। ୟା ପରେ ଇମିଡିଏଟ୍ ଇନଭେଷ୍ଟିଗେସନ ଆସିକି ଆଇନ କାନୁନ ପରିବର୍ତ୍ତନ କରିବାର ଆସିଛି ଯେ ଆଗକୁ କିପରି ଭାବରେ ଏଭଳିଆ ଜଘନ୍ୟ ଅପରାଧ ଘଟିବ ନାହିଁ। ଯେଉଁ ଅପରାଧୀମାନେ କରୁଛନ୍ତି ସେ ପ୍ରୋସେସ ଏମିତି ହେବ ଯେ ସେମାନେ ଏ ଅପରାଧ କରିବା ପୂର୍ବରୁ 100 ଥର ଚିନ୍ତା କରିବେ।
ଯେତେବେଳେ ଏଇଭଳି ସବୁ ଘଟଣା ଦେଶରେ ଘଟେ ଏବଂ ବହୁତ ବଡ଼ ବଡ଼ ହୋଇଯାଏ, ସାଧାରଣ ଲୋକ ମଧ୍ୟ ସେଥିରେ ସାମିଲ ହୋଇଯାଆନ୍ତି, ପୁରା ଦେଶ ଏକଜୁଟ ହୋଇଯାଏ, ସେତେବେଳେ ଯେତେବେଳେ ନିରପେକ୍ଷ ତଦନ୍ତ କଥା ଆସେ, କେତେ ବଡ଼ ଚ୍ୟାଲେଞ୍ଜ ହେଇଥାଏ ପ୍ରକୃତ ନିରପେକ୍ଷ ତଦନ୍ତ ହେବା?
ବେଳେବେଳେ ଆମେ ଯେଉଁ କହନ୍ତି, ବେଳେବେଳେ ପ୍ରକ୍ରିୟା, ବିଚାର ପ୍ରକ୍ରିୟା ଯେଉଁଟା ଅଛି, ବହୁତ ପ୍ରେସର କ୍ରିଏଟ୍ ହେଲେ ମଧ୍ୟ, ଯେମିତି ନିର୍ଭୟା କେସ୍, ଆମେ କହିପାରିବା ନାହିଁ ଯଦି if De R ଆକ୍ୟୁଜ୍ଡ, ତ ଏଟା କେମିତି ସମ୍ଭବ କି ଆମେ ତାଙ୍କ ହାତଟାକୁ ଖୋଲା ରଖି ତାଙ୍କୁ ଅଧା ରାତିରେ ନେଇକି ଯିବା? So there is lots of question, ବହୁତ କ୍ୱେଶ୍ଚିନ୍ ମଧ୍ୟ ମୁଣ୍ଡକୁ ଆସେ ଯେ whether they are real culprit. ଆମେ ବେଳେବେଳେ ଆମେ ଜାଣି ଆମର ଗୋଟେ ଯେଉଁ କହନ୍ତି ସାଧାରଣ ମଣିଷ ହିସାବରେ ଇମୋସନ୍ ଗୋଟେ ବହୁତ ଜୋର ଫ୍ଲୋ ହୁଏ, ସେ ଯିଏ ବି ହେଇଥାଉ, ସେ ଅପରାଧୀ ଯିଏ ବି ହେଇଥାଉ, ତାକୁ ମୃତ୍ୟୁଦଣ୍ଡ ଦିଆଯାଉ, ଏଇଟା କହନ୍ତି। କିନ୍ତୁ ବେଳେବେଳେ ମଧ୍ୟ ବହୁତ କେସ୍ ଅଛି, ବହୁତ ନିରୀହ ପୁଅମାନଙ୍କୁ ମଧ୍ୟ ଏକ୍ଜାମ୍ପଲ୍ ଅଛି କି ସେମାନଙ୍କ ଏଗେନଷ୍ଟରେ ମଧ୍ୟ ୱିପନ୍ ହିସାବରେ ରେଫ୍ଟା ନିଆଯାଏ, ଯେଉଁଟାକି ସେଥିପାଇଁ ମଧ୍ୟ ପନିଶମେଣ୍ଟ ଦରକାର। ଯେଉଁ କେସ୍ରେ ପୁଅମାନଙ୍କୁ ମଧ୍ୟ ମିଛରେ ଫସା ହେଉଛି, ସେଠି ମଧ୍ୟ ବହୁତ ମାନେ ପୁରା ଷ୍ଟ୍ରଙ୍ଗ ପନିଶମେଣ୍ଟ ସିଷ୍ଟମ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେବା କଥା।
ସୋ that ଗୋଟେ ବାଲାନ୍ସ ମେଣ୍ଟେନ୍ ହେବ, ଏଭଳିଆ ଆଇନ କାନୁନକୁ ମଧ୍ୟ ଅପବ୍ୟବହାର କେହି ନ କରନ୍ତୁ। କିନ୍ତୁ ଏଭଳିଆ ଜଘନ୍ୟ କାଣ୍ଡ ଘଟାଉଥିବା ଅପରାଧୀକୁ ମଧ୍ୟ ଜେଲ୍ ଭିତରେ ରହି ଖାଇବା ପିଇବା ଦେଇ 10-15 ବର୍ଷ, ଇଭିନ୍ ଛବି ରାଣୀ ହତ୍ୟାକାଣ୍ଡରେ 26 ବର୍ଷ, ସେ ବୁଢ଼ା ହେଇଗଲେ, ସେତେବେଳୁ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। ତାକୁ ଆଉ ଇଏ ଭାରତବର୍ଷର ମା ଭଉଣୀ ଆଉ ସହ୍ୟ କରିପାରିବେ ନାହିଁ। ଇଏ ଆଇନ କାନୁନ ପରିବର୍ତ୍ତନ ହେବ, ଏଇଟାରେ ହିଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଏଇ ଯେଉଁ ଦୋଷୀମାନେ, ଏମାନେ ଯେତେବେଳେ ଦୋଷ ସାବ୍ୟସ୍ତ ହେବ, ସେ ସାବ୍ୟସ୍ତ ପ୍ରକ୍ରିୟା କେତେ ନେଉଛି ଆଉ ତାଙ୍କୁ ଦୋଷ ଦଣ୍ଡ ଦେବା ପାଇଁ କେତେ ସମୟ ଇଏ ଆମର ଆଇନ କାନୁନ ପ୍ରକ୍ରିୟା ନେଉଛି।
ମ୍ୟାଡ଼ାମ, ଇଏ ଗୋଟେ ତ ଅତି ସମ୍ବେଦନଶୀଳ ଘଟଣା ଏବଂ ସମସ୍ତଙ୍କୁ ବ୍ୟଥିତ ବି କରିଛି। ସମସ୍ତେ ମଧ୍ୟ ଏହାକୁ ଅନୁଭବ କରିଛନ୍ତି କି ନିଶ୍ଚିତ ରୂପେ ଏକ ଜଘନ୍ୟ କାଣ୍ଡ ମଧ୍ୟ। ଯେତେବେଳେ ଏମିତି ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି, ତାକୁ ନେଇ ରାଜନୀତି କରାଯିବାକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ ଏଭଳି ପରିସ୍ଥିତିରେ ସମସ୍ତେ ଏକଜୁଟ ହେବା କଥା, କିଭଳି ନ୍ୟାୟ ମିଳିବ, ଦୋଷୀକୁ ଦଣ୍ଡ ମିଳିବ ଏବଂ ଆମ ଦେଶରେ ଏ ଘଟଣାର ଆଉ ପୁନରାବୃତ୍ତି ନ ହେବ, ସେ କଥା ନ କହି ବର୍ତ୍ତମାନ ରାଜନୀତି କରିବାଟା କେମିତି?
ଏଠି ଗୋଟେ କଥା ହେଲା ଯେ ଉନ୍ନାଓ କେସ୍ଟା ଯେତେବେଳେ ଆରମ୍ଭ ହେଇଥିଲା, ଯେତେବେଳେ ଝିଅଟା ଉପରେ ସେ ତାର ଯେଉଁ ଚାରିଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି ସେମାନେ ଆକ୍ରମଣ କରିଥିଲେ, ତାପରେ ତା ଉପରେ ଅମାନୁଷିକ ଅତ୍ୟାଚାର କରିଥିଲେ, ମୃତ୍ୟୁବରଣ କଲା, ସେତେବେଳେ ଏଇଟା ରାଜନୈତିକ ନଥିଲା, ସେଟା ତାଙ୍କର ଯାହା ବି ଗୋଟେ ଇସ୍ୟୁ ନେଇକି ସେଟା ହେଇଥିଲା। କିନ୍ତୁ ଯେତେବେଳେ ଏଇଭଳିଆ ଘଟଣା ଘଟିଯାଉଛି ଆଉ ସମାଜର କାହିଁକି ଏଠି ରାଜନୀତି ହେଉଛି ଆମକୁ ବୁଝିବାକୁ ପଡ଼ିବ। କାରଣ କମନ୍ ଲୋକ ଯିଏ ସେ ରାଜନୀତିରେ ନାହିଁ, ସିଏ ଦେଖୁଛି ଯେ ମୋ ସମାଜ କୋଉଠିକି ଯାଉଛି, ମୋ ସମାଜରେ ମୋ ମା ଭଉଣୀ କେତେ ସୁରକ୍ଷିତ। ସେଇ ଜିନିଷକୁ ନେଇକି ଯେତେବେଳେ ସେମାନଙ୍କର ମାଇଣ୍ଡଟା ସେଇଟା ଆସୁଛି, ଆରେ ଏଇଠି କ'ଣ ମୋ ଭଉଣୀ ଠିକ୍ ସୁରକ୍ଷିତ ନାହିଁ, ଏ ସେ ଷ୍ଟେଟ୍ରେ ବେଶୀ ହେଉଛି କ୍ରାଇମ୍ ହେଉଛି, ତ ସେଠି ଏମାନେ ରାଜନୀତିଆ ଯିଏ ଅଛନ୍ତି ସେ ରାଜନୀତିକୁ ପୁରା ଜମ୍ପ ମାରିକି ରାଜନୀତିର ଦୌଡ଼ା ରେସ୍ ଭିତରେ ପୁରା ସାମିଲ ହେଇଯାଉଛନ୍ତି। ଯଦି ଯେଉଁ ସରକାର ଅଛି ସେଠି ଏଇଭଳିଆ ହେଇଛି, ତାହେଲେ ଇଏ ପୁରା ଅନ୍ୟ ଯେତେକ ଅଛନ୍ତି ସିଏ ଦୌଡ଼ି ଯିବେ ଯେ ଆମେ ତାକୁ ସବୁ ନ୍ୟାୟ ଦେବୁ। ପ୍ରତ୍ୟେକ ସମୟରେ ବିଭିନ୍ନ ବିଭିନ୍ନ ସରକାର ଆସିଛନ୍ତି। ଛବିରାଣୀ ହତ୍ୟାକାଣ୍ଡ ଓଡ଼ିଶାରେ ଦେଖନ୍ତୁ, କେଉଁ ସରକାର ଥିଲା ଆଜ୍ଞା ସେତେବେଳେ? ଛବିରାଣୀକୁ ନ୍ୟାୟ ମିଳିବା ପାଇଁ 26 ବର୍ଷ ହେଇଗଲା। ତାପରେ ଆସିବ ବେବିନା କେସ୍, ଆମର ବହୁତ କେସ୍ ଅଛି। ନିର୍ଭୟା କେସ୍ ବେଳକୁ କେଉଁ ସରକାର ଥିଲେ? ବର୍ତ୍ତମାନ ଆପଣ
ତମେ ନ୍ୟାୟିକ ପ୍ରକ୍ରିୟା ଖୁବ୍ ବିଳମ୍ବ ଏବଂ ଯାହା ପାଇଁ ଏଭଳି ଘଟଣା ଘଟୁଛି, ଯାହା କୁହାଯାଉଥିଲା କି ହଁ
ଖୁବ୍ ବିଳମ୍ବ। ଏଇଠି ଖାଲି ମୁଁ ଗୋଟେ କଥା କହିବି ମ୍ୟାଡାମ ଯେ ନ୍ୟାୟିକ ପ୍ରକ୍ରିୟା ଖୁବ୍ ବିଳମ୍ବ, ଫାଷ୍ଟ ଟ୍ରାକ୍ କୋର୍ଟ ଆମର ଅଛି, କିନ୍ତୁ is it sufficient? ଆମର କେତେ କେସ୍ ପେଣ୍ଡିଂ ପଡ଼ିଛି, ଆମର କେତେ କେସ୍ ଆସୁଛି, ତାପରେ କେତେ ଭର୍ଡିକ୍ଟ ହେଉଛି, ସେଟା ବହୁତ ଭାଇଟାଲ ଅଛି। 97 ଯଦି କେସ୍ ଆସିଲା, ତା ଭିତରେ 10% ଆକ୍ୟୁଜ୍ଡ ମାନଙ୍କୁ ଆମର ଭର୍ଡିକ୍ଟ ଶୁଣାଯାଉଛି। ତାମାନେ କ'ଣ ସବୁ କେସ୍ ଗୁଡ଼ା ଝିଅମାନେ ସବୁ ମିଛ କହିଛନ୍ତି? ବହୁତ ପରିସ୍ଥିତି ଅଛି, ତା ଦେହରେ ବହୁତ ମାନେ ପଏଣ୍ଟସ୍ ଅଛି, ଭାଇଟାଲ ପଏଣ୍ଟସ୍ ଅଛି। ଆମେ ତା ଭିତରକୁ ଯଦି ଯିବା, ଏଇଟା ଭାରି ଭୟଙ୍କର। ଆମର ସମାଜର ବ୍ୟବସ୍ଥା ବହୁତ ପରିବର୍ତ୍ତନର ଆବଶ୍ୟକତା ଅଛି, ମାନସିକତା ପରିବର୍ତ୍ତନର ଆବଶ୍ୟକତା ଅଛି।
କିନ୍ତୁ ଯେତେବେଳେ ପୀଡ଼ିତା ସହିତ ଏଭଳି ଘଟଣା ଘଟୁଛି, ତା ପରଦିନ ସାରା ଦେଶରେ ଯେ ନିଆଁ ଜଳିବ, ସେ ଖବର କ'ଣ ମିଳିପାରୁନି?
ଏଇଟା ଅତ୍ୟନ୍ତ ଲଜ୍ଜାର କଥା ଯେ ଏକ ତ ଆମେ ଏମିତି ଆଇନ କାନୁନ ବନେଇଲେ ଯେ ଏଇଗୁଡ଼ା ଏଇଭଳିଆ ଝିଅମାନଙ୍କ ଉପରେ ବାରମ୍ବାର ଘଟୁଛି, ଆମେ ସେଟା କରିପାରୁନାହାନ୍ତି। ଗୋଟେ ଝିଅ ମରିଗଲା, ତାର ଶବକୁ ଆମେ ରାତିରେ ଚୋର ତସ୍କରଙ୍କର ଶବ ଭଳିଆ ଆଣିକି ଲୁଚେଇକିନା ପୋଡ଼ିଦେଲେ, ଆଉ ଆମେ କହୁଛନ୍ତି ଯେ ଆମର ପ୍ରଶାସନ, ଆମର ପୋଲିସ, ଆମେ ବହୁତ ଷ୍ଟ୍ରଙ୍ଗ, ଆମେ ସବୁ ପ୍ରୋଟେକ୍ସନ ଦଉଛୁ। ଗୋଟେ ପୀଡ଼ିତାର ପରିବାରର ଶେଷ ଇଚ୍ଛା ସେମାନେ ପୂରଣ କରିପାରିଲେନି। ପୀଡ଼ିତାର ପରିବାର କୋଉ ମାନସିକତାରେ ଗତି କରୁଥିବ ଆଜ୍ଞା? ଶେଷରେ ସିଏ ତାଙ୍କ ଘରେ ନିଜେ ସେମାନେ ବନ୍ଦ ହେଇକି ରହିଲେ। ୟାଠାରୁ ଲଜ୍ଜିତ ପରିସ୍ଥିତି କିଛି ନାହିଁ। ଆମ ପୋଲିସ ପ୍ରଶାସନ ପ୍ରୋଟେକ୍ସନ ଦେଇପାରିଲେନି। ନିଆଁ ଜଳିବାର ଥିଲା ଯଦି କ'ଣ ଖାଲି ପୀଡ଼ିତାର ଯଦି ଶବ ତା ଘରକୁ ଆସିଥାନ୍ତା ତାହେଲେ ନିଆଁ ଜଳିଥାନ୍ତା? ସକାଳେ କ'ଣ ନିଆଁ ଜଳି ପାରିନଥାନ୍ତା? ଜାଳିଦେଲେ ଯେତେବେଳେ ପୀଡ଼ିତାର ଶବ। ଏଗୁଡ଼ା ସବୁ ଡ୍ରାମା, ଏଗୁଡ଼ା ସବୁ ମିଛ, ଇଏ ସବୁ ନିଜ ଇଚ୍ଛାରେ କରୁଛନ୍ତି। ଏଥିପାଇଁକା ନିହାତି ଭାବରେ ଆବଶ୍ୟକ ଯେ ସାଧାରଣ ମଣିଷ ସେଠି ଯେଉଁମାନେ ବି ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଅପୋଜ କରିବା କଥା। ଏଇଭଳିଆ ଜିନିଷ ଆଉ ରିପିଟ୍ ହେବନି। ଗୋଟେ ସାଧାରଣ ମାନବିକ ଅଧିକାର କ୍ଷୁଣ୍ଣ ହେଇଛି।
ଏବଂ ଦେଖିବାକୁ ମଧ୍ୟ ମ୍ୟାଡ଼ାମ, ଦେଶରେ ମଧ୍ୟ ଦେଖିବାକୁ ମିଳୁଛି କି ସାଧାରଣ ଲୋକଙ୍କ ଭିତରେ ସେଇ ଆକ୍ରୋଶ ଏବଂ ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ମଧ୍ୟ ଉଠୁଛି। ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେବା କଥା, ହାଥରସ୍ ଘଟଣା କିଭଳି ଭାବେ ଆଉ ପୁନରାବୃତ୍ତି ନ ଘଟୁ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ, ତାହା ହିଁ ସମସ୍ତେ ଚାହୁଁଛନ୍ତି। ସମୟ ଶେଷ ହୋଇଛି, ଲେଟ୍ସ କ୍ୟୁଟ୍ ରଖିବା। ନମସ୍କାର।